ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଗୁଆଁରକୁ ବେସର। ଏଇଟା ଦେଶୀ ଗୁଆଁର, ଆପଣ ଦେଖିକି ଜାଣିପାରୁଥିବେ। ଦେଶୀ ଗୁଆଁରଟା ଏମିତି ଦେଖିବାକୁ ଲାଗିବ, କିନ୍ତୁ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇ ଗୁଆଁର ବେସର କରିବି, ଯେଉଁ ଗୁଆଁର ରାଇ। ଗୁଆଁର ରାଇରେ ମୁଁ ଦେବି ବଡ଼ି। ବଡ଼ି ନେଇଯାଇଛି ଆଉ ଏଥିରେ ମୁଁ ଦେଉଛି ସାରୁ। ସାରୁକୁ ଦେବି। ସାରୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଗୁଆଁରକୁ ଭଲରେ ଧୋଇ ନେଇ ଆସୁଛି, ତାପରେ ମୁଁ ଏଇଟାକୁ ସିଝେଇ ଦେଉଛି। ପ୍ରେସର୍ ଗୋଟେ ବସେଇ ଦେଇଛି ମୁଁ। ପ୍ରେସରରେ ଗୁଆଁରକୁ ଆମେ ସିଝେଇବା। ପ୍ରେସର ତାତିଗଲା ପରେ ପ୍ରଥମେ ସାରୁକୁ ଦେଇକିରି ଟିକେ ତେଲ ଦେଇଦେଇଛି। ତେଲ ଦେଇକି ସାରୁକୁ ଭାଜିଦେବା, ତାପରେ ଆମେ ଗୁଆଁରକୁ ସିଝେଇବା। ତ ସାରୁଟା ଭାଜି ହେଇଗଲାଣି, ଏଥିରେ ମୁଁ ଦେଇଦେଉଛି ଗୁଆଁରକୁ। ଗୁଆଁରକୁ ଟିକେ ଓଲଟ ପାଲଟ କରିକିରି ଏଥିରେ ଆମେ ପାଣି, ଲୁଣ, ହଳଦୀ ଦେଇଦେବା। ଗୁଆଁର ଟିକିଏ ଭାଜି ହେଇଗଲାଣି, ଏବେ ଏଥିରେ ମୁଁ ଦେଇଦେଉଛି ଗୁଆଁରର ପାଣି ଦେଲା ପରେ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ତାପରେ ପ୍ରେସର ଢାଙ୍କୁଣୀ ବନ୍ଦ କରିକିରି ଗୋଟେ ସିଟି ଆସିବାକୁ ଛାଡ଼ିଦେବା। ସାଙ୍ଗମାନେ, ଗୁଆଁର ସେପଟେ ସିଝିଲା ଭିତରେ ଆମେ ଏପଟେ ମସଲା ଗୋଟେ ପ୍ରସ୍ତୁତ କରିବା ରାଇ ଲାଗି ବେସରଟେ। ତ ମୁଁ ନେଇଯାଇଛି ଏଠି କଳା ସୋରିଷ, ଜିରା, କିଛି ରସୁଣ, କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ନଡ଼ିଆ। ଆକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବେସରକୁ ଏବେ ବାଟିକିରି ମୁଁ ନେଇ ଆସିଛି। ଇଆଡ଼େ ସିଝିଗଲାଣି ଭଲରେ, ପ୍ରେସର ଢାଙ୍କୁଣୀ ବାହାର କରି ନେଉଛି। ଗୁଆଁର ବହୁତ ବଢ଼ିଆରେ ସିଝି ଯାଇଛି, ଏବେ ଆକୁ ବାହାର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ତାତିଲା ପରେ ଏଥିରେ ବଡ଼ିକୁ ଦେଇଦେଉଛି। ବଡ଼ିକୁ ଦେଇକିରି ଭାଜିକି ବାହାର କରି ନେଉଛି। ଏବେ ବଡ଼ି ସବୁ ଭଲରେ ଭାଜି ହେଇଗଲାଣି, ଆକୁ ଗୋଟେ ଜାଗାକୁ ମୁଁ ବାହାର କରି ନେଉଛି। ସେ ପ୍ୟାନ୍ରେ ଆଉ ଟିକେ ତେଲ ଦେଇକିରି ଦେଇଦେଲି ସୋରିଷ। ସୋରିଷ ଆଉ ରସୁଣ ଦେଇ ଦେଇକି ଟିକେ ଭାଜି ଦେଉଛି। ସୋରିଷ ଭାଜି ହେଇଗଲା ପରେ ବେସରକୁ ଦେଇଦେଉଛି। ସାଙ୍ଗମାନେ, ବେସର ଟିକେ ଭାଜି ହେଲା ପରେ ଆମେ ଏଥିରେ ଦେଇଦେବା ଗୁଆଁର। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଇଦେଉଛି ଏଥିରେ କିଛି ମୁଁ ହଳଦୀ ଗୁଣ୍ଡ, ତାପରେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ଦେଇଦେଲି। ଲୁଣ ଦେଲା ପରେ ଆକୁ ଆଉ ଟିକେ ଘାଣ୍ଟି ଦେବା। ଟିକେ ଯେତେବେଳେ ବେସର ଭଲରେ ଭାଜି ହେଇଯିବ, ତାପରେ ଆମେ ଦେଇଦେବା ଗୁଆଁର ଆଉ ସାରୁକୁ। ବେସର ଏବେ ଭାଜି ହେଇଗଲାଣି, ଏବେ ମୁଁ ଏଥିରେ ଦେଇଦେଉଛି ଗୁଆଁରକୁ। ଗୁଆଁର ଦେଲା ପରେ ବେସରକୁ ଏଥିରେ ଭଲରେ ମିଶାଇ ଦେଉଛି। ବେସର ଗୁଆଁର ଭଲରେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଟିକିଏ ପାଣି। ବେଶୀ ପାଣି ଦେବାନି, ଆମେ ଆକୁ ପାଣି ବେଶୀ ଝୋଳ କରିବାନି, ଟିକିଏ ଜୁକୁଜୁକିଆ ରଖିବା। ଜୁକୁଜୁକିଆ ରଖିଲେ ହିଁ ରାଇଟା ଭଲ ଲାଗିବ। ଏଇଟା ଟିକିଏ ଫୁଟିଗଲା ପରେ ମୁଁ ଏଥିରେ ବଡ଼ି ଓ ଆମ୍ବୁଲ ଗୋଟେ ଦେଇଦେବି। ଏବେ ଦେଖନ୍ତୁ, ଇଏ ଫୁଟିଲା ପରେ ମୁଁ ଏଥିରେ ଯୋଡ଼େ ଆମ୍ବୁଲ ଦେଇଛି। ଏ ଆମ୍ବୁଲ ବହୁତ ଖଟା ଆମ୍ବୁଲ, ତ ମୁଁ ଯୋଡ଼େ ଆମ୍ବୁଲ ଦେଇଦେଇଛି। ଆଉ ଏବେ ବଡ଼ିକୁ ଦେଇଦେଉଛି। ଦେଲା ପରେ ଆକୁ ଆଉ 2 ମିନିଟ୍ ଘାଣ୍ଟିକିରି ବାହାର କରିଦେବା। ସାଙ୍ଗମାନେ, ଆକୁ ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଇଏ ବହୁତ ଟେଷ୍ଟ ଲାଗିବ। ଯେମିତି ଆମେ ଚୁନା ମାଛ ବେସର କରୁଛେ, ସେମିତି ହିଁ ଲାଗିବ। ଥରେ ବନେଇକିରି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ସେୟାର କରନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି ଆମର ଗୁଆଁର ବେସର ବା ଗୁଆଁର ରାଇ। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକିରି ଆପଣମାନଙ୍କୁ ଦେଖାଉଛି। ଆମେ ଏଥିରେ ଟମାଟୋ ଦେଇନେ, ଲଙ୍କା ଗୁଣ୍ଡ ବି ଦେଇନେ, କେବଳ କଞ୍ଚା ଲଙ୍କା ହିଁ ବାଟିଛେ। ଆଉ ଟମାଟୋ ବଦଳରେ ଆମେ ଏଥିରେ ଆମ୍ବୁଲ ଦେଇଛେ। ଆମ୍ବୁଲର ଟେଷ୍ଟ ଗୋଟେ ବହୁତ ବଢ଼ିଆ, ଆଉ ରାଇରେ ଆମ୍ବୁଲଟା ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ଆକୁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ କେତେ ବଢ଼ିଆ ହେଇଛି। ଏମିତି ଥରେ ବନାନ୍ତୁ, ଆକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ଶେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି।